ପ୍ରଧାନମନ୍ତ୍ରୀଙ୍କ ବାସଭବନ ସାମ୍ନାରେ କଂଗ୍ରେସ ସାଂସଦଙ୍କ ଧାରଣା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଧାରଣା। ହାତରେ ପ୍ଲାଷ୍ଟିକ ଟ୍ୟାଗ ବାନ୍ଧି ଧାରଣାରେ ବସିଛନ୍ତି କଂଗ୍ରେସ ସାଂସଦ। ଗତକାଲି ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ବର୍ବରତାକୁ ବିରୋଧ କରି କଂଗ୍ରେସ ଏହି ଧାରଣା ଦେଇଛି। ଗଣତନ୍ତ୍ରରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ରହିଛି। ଯେଉଁଭଳି ଭାବରେ ଗତକାଲି ସଂସଦ ଚାଲ ଅଭିଯାନ ବେଳେ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସ ଲାଠି ମାଡ଼ କଲା, ତାହା ନିନ୍ଦନୀୟ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି। ପିଏମଙ୍କ ବାସଭବନ ଆଗରେ ଧାରଣା। ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ବର୍ବରତାକୁ ବିରୋଧ କରିଛନ୍ତି। ପିଏମଙ୍କ ବାସଭବନ ଆଗରେ ଧାରଣା ଦିଆଯାଇଛି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏହି ଧାରଣା ଦିଆଯାଇଛି। ହାତରେ ପ୍ଲାଷ୍ଟିକ ଟ୍ୟାଗ ବାନ୍ଧି ଧାରଣାରେ ବସିଛନ୍ତି କଂଗ୍ରେସ ସାଂସଦ। ତେବେ ପିଏମଙ୍କ ବାସଭବନ ଆଗରେ ଧାରଣା, ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏହି ଧାରଣା ଦିଆଯାଇଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଧାରଣା। ହାତରେ ପ୍ଲାଷ୍ଟିକ ଟ୍ୟାଗ ବାନ୍ଧି ଧାରଣାରେ ବସିଛନ୍ତି କଂଗ୍ରେସ ସାଂସଦମାନେ। ଗତକାଲି ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ବର୍ବରତାକୁ ବିରୋଧ କରି କଂଗ୍ରେସ ଏହି ଧାରଣା ଦେଇଛି। ଗଣତନ୍ତ୍ରରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ରହିଛି। ତେଣୁ ଯେଉଁଭଳି ଭାବରେ ଗତକାଲି ସଂସଦ ଚାଲ ଅଭିଯାନ ବେଳେ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସ ଲାଠି ମାଡ଼ କଲା, ତାହାକୁ ନିନ୍ଦନୀୟ କୁହାଯିବା ସହିତ ଏହି ଧାରଣା ଦିଆଯାଇଛି ଏବଂ ଏହା ସହିତ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏହି ଧାରଣା ଦିଆଯାଇଛି। ପିଏମଙ୍କ ବାସଭବନ ଆଗରେ ଧାରଣା। ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଉପରେ ଗତକାଲି ପୋଲିସର ବର୍ବରତାକୁ ବିରୋଧ କରିଛନ୍ତି, ଯାହାର ପ୍ରତିବାଦରେ ଏହି ଧାରଣା ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନ ସାମ୍ନାରେ କଂଗ୍ରେସ ସାଂସଦଙ୍କ ଧାରଣା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଧାରଣା ଦିଆଯାଇଛି। ହାତରେ ପ୍ଲାଷ୍ଟିକ ଟ୍ୟାଗ ବାନ୍ଧି ଧାରଣାରେ ବସିଛନ୍ତି କଂଗ୍ରେସ ସାଂସଦ। ଗତକାଲି ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ବର୍ବରତାକୁ ବିରୋଧ କରି କଂଗ୍ରେସ ଏହି ଧାରଣା ଦେଇଛି। ଗଣତନ୍ତ୍ରରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ରହିଛି। ତେବେ ଯେଉଁଭଳି ଭାବରେ ଗତକାଲି ସଂସଦ ଚାଲ ଅଭିଯାନ ବେଳେ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସ ଲାଠିମାଡ଼ କଲା, ତାହା ଅତ୍ୟନ୍ତ ନିନ୍ଦନୀୟ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ପ୍ରଧାନମନ୍ତ୍ରୀଙ୍କ ବାସଭବନ ସାମ୍ନାରେ କଂଗ୍ରେସ ସାଂସଦଙ୍କ ଧାରଣା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଧାରଣା। ହାତରେ ପ୍ଲାଷ୍ଟିକ ଟ୍ୟାଗ ବାନ୍ଧି ଧାରଣାରେ ବସିଛନ୍ତି କଂଗ୍ରେସ ସାଂସଦ। ଗତକାଲି ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ବର୍ବରତାକୁ ଦୃଢ଼ ନିନ୍ଦା କରାଯାଇଛି ଏବଂ ଏହାକୁ ବିରୋଧ କରି କଂଗ୍ରେସ ଏହି ଧାରଣା ଦେଇଛି। ଗଣତନ୍ତ୍ରରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ରହିଛି। ତେଣୁ ଯେଉଁଭଳି ଭାବରେ ଗତକାଲି ସଂସଦ ଚାଲ ଅଭିଯାନ ବେଳେ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସ ଲାଠି ମାଡ଼ କଲା, ତାହାକୁ ଦୃଢ଼ ନିନ୍ଦା କରିଛି କଂଗ୍ରେସ ଏବଂ ଯାହାର ପ୍ରତିବାଦରେ ଏହି ଧାରଣା ଦିଆଯାଇଛି। ଏହା ସହିତ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ତେବେ ଗତକାଲି ସଂସଦ ଚାଲ ଅଭିଯାନରେ ଛାତ୍ରଛାତ୍ରୀଙ୍କର ପ୍ରତିବାଦରେ ପୋଲିସର ଲାଠି ମାଡ଼କୁ ବିରୋଧ କରିଛି କଂଗ୍ରେସ ଏବଂ ଯାହାର ପ୍ରତିବାଦରେ ଆଜି ଧାରଣା ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଧାରଣା ଦିଆଯାଇଛି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ରହିଛି। ତେବେ ଯେଉଁଭଳି ଭାବରେ ପୋଲିସ ଛାତ୍ରଛାତ୍ରୀଙ୍କ ଉପରକୁ ଗତକାଲି ଲାଠି ମାଡ଼ କଲା, ତାହାକୁ ଦୃଢ଼ ନିନ୍ଦା କରିବା ସହିତ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ତେବେ ସାଂସଦମାନଙ୍କୁ ବଳପୂର୍ବକ ପୋଲିସ ଉଠାଇ ନେଉଛି, ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନ ସାମ୍ନାରେ କଂଗ୍ରେସର ଧାରଣା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏହି ଧାରଣା ଦେଉଛନ୍ତି ସାଂସଦମାନେ। ହାତରେ ପ୍ଲାଷ୍ଟିକ ଟ୍ୟାଗ ବାନ୍ଧି ଧାରଣାରେ ବସିଛନ୍ତି କଂଗ୍ରେସ ସାଂସଦ। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା। ସାଂସଦମାନଙ୍କୁ ବଳପୂର୍ବକ ଉଠାଇ ନେଉଛି ପୋଲିସ, ଯାହାର ଚିତ୍ର ଦେଖୁଛନ୍ତି ଆପଣମାନେ। ଗତକାଲିରେ ପୋଲିସ ଛାତ୍ରଛାତ୍ରୀଙ୍କ ଉପରେ କରିଥିବା ଲାଠିମାଡ଼କୁ ବିରୋଧ କରି ଏହି ଆନ୍ଦୋଳନ କରୁଛି କଂଗ୍ରେସ। କଂଗ୍ରେସର ସାଂସଦମାନେ ହାତରେ ପ୍ଲାଷ୍ଟିକ ଟ୍ୟାଗ ବାନ୍ଧି ଧାରଣାରେ ବସିଛନ୍ତି। ପିଏମଙ୍କ ବାସଭବନ ଆଗରେ କଂଗ୍ରେସ ସାଂସଦମାନଙ୍କ ପକ୍ଷରୁ ଧାରଣା।